ଜବରଦଖଲରେ ସରକାରୀ ଜମି। ନୀଳଗିରି ତହସିଲ ଅଧୀନ କେପି ଲାଖରାଜପୁର ପଞ୍ଚାୟତର ମଖାପଦା ଗାଁରେ 10 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମିରେ କାଜୁ ଚାଷ ହୋଇଥିଲା। କିଛି ଲୋକେ ଏହି ଜମିରେ ଥିବା ଗଛ କାଟି ଜବରଦଖଲ କରିଥିବା ଅଭିଯୋଗ ହେଉଛି। କେବଳ ସେତିକି ନୁହେଁ, ମାଟି ଏବଂ ମୋରମ ମଧ୍ୟ ଚୋରା ଚାଲାଣ କରାଯାଉଛି। ଏନେଇ ଗ୍ରାମବାସୀ ବାରମ୍ବାର ତହସିଲ ଏବଂ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସୁଫଳ ମିଳୁନି।
ଆଗରୁ ପରା ହେଇ ସବୁ କାଜୁ ବାଦାମ, କେହି ଘର ଦୁଆର ବନେଇ ନଥିଲେ। ଏବେ ହେଇ ସବୁ ଘର ଦୁଆର ଆସିକିରି ଯାହାର ଘର ଅଛି ବି ଆସିଛନ୍ତି, ଘର ନାହିଁ ବି ଘର ଆସିଛନ୍ତି। ତାହେଲେ ଆମେ କେମିତିକି ଚଳିବା? ଆମେ ପରା ଗୋରୁ ଛେଳି ସବୁ ଆଣିକି ଏଇଠି ଚରଉଥିଲେ। ଏବେ ହେଇ ଘର ଦୁଆର କରୁଛନ୍ତି। ଘର ଦେଖ, ବାଡ଼ି ଦେଖ, ଆମ ଘର ଦୁଆର ଚାଲ ଦେଖି ଆସିବ। କାଜୁ ବାଦାମ ଆଉ ଜଙ୍ଗଲ ଥିବ ନାଇଁ ନହେଲେ ବାପା ଏଇ ବଡ଼ ବାବୁ ହେକା କେହି ଶୁଣୁନାହାନ୍ତି।
ସୁବିଧା କାଜୁ ବାଦାମ ବାଡ଼ିରେ ଏମିତି ଘର ଦ୍ୱାର କରିଦେଉଛନ୍ତି ଆମ ବିନା ଅନୁମତିରେ। ଯିଏ ଯେମିତି ପାଇଲେ ରାତି ରାତି ଆସିକି ଘର କଲେ। ଥରେ ନି ଖାଦାନ ବି କଲେ, ଥରେ ବି ଆମେ ବାଡ଼ ଉପାଡ଼ି ଦେଇଥିଲେ, ଫେର ସେମାନେ ପୋତୁଛନ୍ତି। ଆମ ଛୁଆମାନେ ଖେଳି ପାରୁନାହାନ୍ତି। ଗୋରୁ ଛେଳି ଆମେ କେଉଁଠି ବାନ୍ଧିବା? ଆଉ ଆମେ କ'ଣ କରିବା? ଗରିବ ଲୋକ କେତେ ପଇସା ଖର୍ଚ୍ଚ କରି ନୀଳଗିରି ଧାଇଁବା? ତହସିଲ ଅଫିସ ଯାଇଥିଲେ, କଲେକ୍ଟର ଅଫିସ ଯାଇଥିଲେ, ପୁଲିସ ଥାନା ବି ଯାଇଥିଲେ, ଏଠି ପଞ୍ଚାୟତ ଗଲେ, RI office ଗଲେ, କେହି ଶୁଣୁନାହାନ୍ତି। ସେମାନେ କହୁଛନ୍ତି ତମେ ଆଗ ଘର ଦ୍ୱାର ଭାଙ୍ଗ, ତାପରେ ଆମେ ନାଗିବା।
କାଜୁ ବାଦାମ ଲିଜ୍ ଦିଆହେଇଥିଲା ଆମମାନଙ୍କୁ। ତାପରେ ପଞ୍ଚାୟତ କି ନେଇଗଲା ଅଧେ, ସେ ପଞ୍ଚାୟତଟା ଏଇଟା ପଞ୍ଚାୟତଟା ଘର କରିଦେଇଛନ୍ତି। ତହସିଲ ଜଣା ହେଇଛି, ସବ୍ କଲେକ୍ଟର ଜଣା ହେଇଛି, ଥାନାରେ ଜଣାଯାଇଛି। ସେ କହିଲା ମୁଁ ଖାଲି ତାଙ୍କ ନାଁ ଗୁଡ଼ା ଲେଖି ଆଣ, ତାପରେ ଆମେ ଅର୍ଡ଼ର ଦେବା ଭାଙ୍ଗିବା ପାଇଁ। ଆର୍ ତ ଆଜି ଆସି କହିଲା, ଆଜି ତ ତାଙ୍କ ପାଖରେ ଫୋନ୍ କଲା, ଫୋନ୍ କରି କହିଲା ଏବେ ତୁମେ ଯାଅ, କିଛି କିଛି ଉପାଡ଼ି ଦିଅ, ସେ ରାସ୍ତା ରାସ୍ତା ଉପାଡ଼ି ଦେଇକି ରଖିଥାଅ।
ଆମ ବାଦାମବାଡ଼ିରେ ସବୁ ଘର କରି ପକାଉଛନ୍ତି, ବାହାର ଲୋକ ଆସୁଛନ୍ତି, ଝିଅ ଜ୍ୱାଇଁ। ଆଉ ଆମ ଏଇ ମଖାପଦା ବାସିନ୍ଦା ରହିପାରୁନାହାନ୍ତି। ଆଗରୁ ଆମର ଯେମିତି ଏଇଟା ପଦା ଥିଲା, କାଜୁ ଗଛ ସବୁ ଥିଲା, ସବୁ ଗଛ ଗୁଡ଼ାକୁ କାଟି ପକେଇକି ସେମାନେ ଜାଡ଼ କରୁଛନ୍ତି। ଆଗରୁ ଆମ ପିଲାମାନେ ବି ଏଇ ପଦାରେ ସବୁ ଖେଳୁଥିଲେ, ଏବେ ଖେଳି ପାରୁନାହାନ୍ତି। ତାପରେ ଖାଦାନ ମାଦାନ ହେଇଗଲା, ଗାଡ଼ି ଫାଡ଼ି ସବୁ ଆଣୁଛନ୍ତି, ରାସ୍ତାଘାଟ ଖାଲି ହେଇଯାଉଛି। ଗୋରୁ ଗାଈ ଚରୁଥିଲେ ଆଗରୁ। ଆମ ସମସ୍ତଙ୍କ ଆମର ଏ ଗାଁର ବାସିନ୍ଦା କେହି ରହିପାରୁନାହାନ୍ତି। ଆଉ ଆମେ ସମସ୍ତେ RI office ବି ଗଲୁ, ତହସିଲ ଅଫିସ୍ ବି ଗଲୁ, ଆଉ ପୋଲିସ ଥାନା ବି ଗଲୁ, ପଞ୍ଚାୟତ ବି ଯାଇଥିଲୁ, ଆଉ ଏଠି ଆର୍ଆଇଙ୍କ ପାଖକୁ ବି ଗଲୁ। RI କହିଲେ ତୁମେ ବାରମ୍ବାର ବାଡ଼ ଉଠେଇବାରୁ ଆହୁରି ବସଉଛନ୍ତି, ସେମାନଙ୍କୁ ଭଲରେ କହିଲା ବେଳକୁ ଶୁଣୁନାହାନ୍ତି, ରାତି ରାତି ଘର କରି ପକାଉଛନ୍ତି। ତୁମେ ସେମାନଙ୍କର ଉଠାଅ, ଆମେ ପରେ ସେମାନଙ୍କର ଆକ୍ସନ୍ ନେବା କହିଛନ୍ତି।